ବରଗଡ଼ ଜିଲ୍ଲା ଘୁଷୁରାମୁଣ୍ଡା ପରେ ଦେବାନପାଲି ଅଙ୍ଗନବାଡି କେନ୍ଦ୍ରରେ ଜାତିଗତ ଭେଦଭାବ ଅଭିଯୋଗ। ଝାରବନ୍ଧ ବ୍ଲକ ଦେବାନପାଲି ଅଙ୍ଗନବାଡି କେନ୍ଦ୍ରରେ ପାଚିକା ପ୍ରତି ଜାତିଗତ ଭେଦଭାବକୁ ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ପାଚିକା ଭାବେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଜାତିକୁ ଆଧାର କରି କିଛି ବ୍ୟକ୍ତି ତାଙ୍କ ରନ୍ଧା ଖାଦ୍ୟ ଅଣ୍ଡା ଓ ଛତୁଆ ଗ୍ରହଣ ନ କରିବାକୁ ପ୍ରଚାର କରୁଛନ୍ତି। ଏହାସହ ଅଭିଭାବକମାନଙ୍କୁ ନିଜ ଶିଶୁଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ନ ପଠାଇବାକୁ ପ୍ରବର୍ତ୍ତାଇଛନ୍ତି। କେବଳ ଏତିକି ନୁହେଁ, ପାଚିକା ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ କରିଛନ୍ତି। ଏମିତିକି ବୁଧବାର କେତେକ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଫଳରେ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ସମେତ ଅନ୍ୟାନ୍ୟ ସେବାରୁ ବଞ୍ଚିତ ହୋଇଥିଲେ। ସେପଟେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗର ନିରପେକ୍ଷ ତଦନ୍ତ କରି ପ୍ରକୃତ ସତ୍ୟ ପଦାକୁ ଆଣିବା ସହ ସେଥିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି, ଆଉ ପକାବାର୍ ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା, ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ। ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବେଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେମା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ, ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍କେ।